ବଜେଟ୍ 2019ରେ ମୋଦି ସରକାର ଚାଷୀଙ୍କୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି। ଅନ୍ତିମ ବଜେଟ୍ 2019 ଘୋଷଣା କରିଥିବା ବେଳେ କାର୍ଯ୍ୟବାହକ ବିତ୍ତମନ୍ତ୍ରୀ ପୀୟୁଷ ଗୋଏଲ ଗାଈଙ୍କ ପାଇଁ ବଜେଟରେ ଘୋଷଣା କରିଛନ୍ତି। ଗାଈଙ୍କ ପାଇଁ ସରକାର କାମଧେନୁ ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି। ପଶୁପାଳନ ପାଇଁ ମଧ୍ୟ ଚାଷୀ କ୍ରେଡିଟ୍ କାର୍ଡ ଉପଲବ୍ଧ ରହିବ। ପଶୁପାଳନ ଏବଂ ମାଛ ଚାଷ ପାଇଁ 2% ସୁଧ ମଧ୍ୟ ମିଳିବ। କାମଧେନୁ ଯୋଜନାରେ 750 କୋଟି ଟଙ୍କା ଖର୍ଚ୍ଚ ହେବ। 2022 ପର୍ଯ୍ୟନ୍ତ ମୋଦି ସରକାର ନୂଆ ଇଣ୍ଡିଆର ଲକ୍ଷ୍ୟ ରଖିଛନ୍ତି ବୋଲି କେନ୍ଦ୍ରୀୟ ମନ୍ତ୍ରୀ ପୀୟୁଷ ଗୋଏଲ କହିଛନ୍ତି। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତ ଫ୍ରେଣ୍ଡ, ଯେମିତିକି ଆପଣମାନେ ଦେଖିଥିବେ, କିଛି ଦିନ ହେଲା ଚାଲି ଆସିଥିଲା କାଳିଆ ଯୋଜନା। ତାପରେ ଆମର ବଜେଟ୍ ଯେବେଠୁ ଘୋଷଣା ହେଇଛି, ତାପରେ ସରକାରଙ୍କର ଚାଷୀଙ୍କୁ ନେଇକି କିଛି ନୂଆ ଯୋଜନା ଆସିଯାଇଛି। ତାରି ମଧ୍ୟରେ ଯେଉଁମାନେ ଗୋପାଳନ କରୁଛନ୍ତି ବା ମାଛ ଚାଷ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସରକାର କିଛି ନୂଆ ନିୟମ ଆଣିଛନ୍ତି ବା ନୂଆ କିଛି ଘୋଷଣା ଆଣିଛନ୍ତି, ଯେଉଁଥିରେ କି ସମଗ୍ର ଭାରତବାସୀ ଉପକୃତ ହୋଇପାରିବେ। ତ ଫ୍ରେଣ୍ଡ, ଏହି ଘୋଷଣା ଅନୁସାରେ କିପରି ଲୋକଙ୍କୁ ସହାୟତା ମିଳିବ, କିପରି ସେମାନଙ୍କୁ ରାଶି ମିଳିବ, ସେ ବିଷୟରେ ସମ୍ପୂର୍ଣ୍ଣ ଏହି ଭିଡ଼ିଓରେ ମୁଁ ଜଣେଇବି। ଯଦି ଫ୍ରେଣ୍ଡ ଆପଣ ଜାଣିବାକୁ ଚାହୁଁଛନ୍ତି, ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ଚାଷୀଙ୍କ ମାମଲାରେ ମଧ୍ୟ ମୋଦି ସରକାର ଖୁବ୍ ଚିନ୍ତାରେ ଥିଲେ। ଏଭଳି ସ୍ଥିତିରେ ଚାଷୀଙ୍କ ଦୁଃଖ, ରାଗ ଏବଂ ଆର୍ଥିକ ସମସ୍ୟାକୁ ଦୂର କରିବା ପାଇଁ ଏକ ବଡ଼ ଧାରଣର ପଦକ୍ଷେପ ନେଇଛନ୍ତି। ସରକାର ଚାଷୀଙ୍କୁ ପ୍ରତିବର୍ଷ 6000 ଟଙ୍କା ଦେବା ପାଇଁ ଘୋଷଣା କରିଛନ୍ତି। କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ଶୁକ୍ରବାର ଅନ୍ତିମ ବଜେଟ୍ 2019କୁ ଘୋଷଣା କରି ଚାଷୀଙ୍କୁ ଚଳିତ ବର୍ଷର ବଡ଼ ଉପହାର ଦେଇଛନ୍ତି। ଚାଷୀଙ୍କୁ ସିଧାସଳଖ ଆର୍ଥିକ କ୍ଷେତ୍ରରେ ସହାୟତା କରିବା ପାଇଁ ଇନକମ୍ ସପୋର୍ଟର ଘୋଷଣା ମଧ୍ୟ କରିଛନ୍ତି। ଯେଉଁ ଚାଷୀଙ୍କ ପାଖରେ 2 ହେକ୍ଟର ଜମି ରହିଛି, ସେମାନଙ୍କୁ ପ୍ରତିବର୍ଷ 6000 ଟଙ୍କା ଦିଆଯିବ। ପୀୟୁଷ ଗୋଏଲଙ୍କ କହିବା ଅନୁସାରେ ଏହି ସ୍କିମ୍ 1 ଡିସେମ୍ବର 2018ରୁ ପଛୁଆ ଭାବେ ଲାଗୁ ହେବ। ଏଥିରେ 12 କୋଟି ଚାଷୀ ପରିବାରଙ୍କୁ ଲାଭ ମିଳିବ। ତିନୋଟି କିସ୍ତିରେ ଚାଷୀଙ୍କୁ ପଇସା ଦିଆଯିବ। କେନ୍ଦ୍ରୀୟ ମନ୍ତ୍ରୀ ପୀୟୁଷ ଗୋଏଲ କହିଥିଲେ ଯେ ପ୍ରଧାନମନ୍ତ୍ରୀ ମୋଦି ଦେଶକୁ ଏକ ମଜବୁତ ସରକାର ଦେଇଛନ୍ତି। 2022 ପର୍ଯ୍ୟନ୍ତ ଚାଷୀଙ୍କ ଆୟକୁ ଦୁଇଗୁଣ କରିବାକୁ ଲକ୍ଷ୍ୟ ମଧ୍ୟ ସେ ରଖିଛନ୍ତି। ତ ଏସବୁ ଇଲେକ୍ସନ୍ ପୂର୍ବରୁ ହିଁ ସରକାରଙ୍କ ମୁଣ୍ଡକୁ ଆସିଥିଲା କି ଜାଣି ଜଣାପଡ଼ୁନି, ବା ମୋତେ ଲାଗୁଛି ଫାଷ୍ଟ ଥର ଯେବେଠୁ ଆମ ଦେଶ ସ୍ୱାଧୀନ ହେଇଛି, ସେ ତା ପରଠୁ ଏଇଟା ପ୍ରଥମ ଥର ଆମର ବଜେଟ୍ ଘୋଷଣା ହେଇଛି। କାହିଁକିନା ବହୁତ ଥର ଯଦି ମୋଦି ସରକାର ଯେବେଠୁ ଅଛନ୍ତି, ସେବେଠୁ ବଜେଟ୍ ତ ଘୋଷଣା ହେଉଛି। ଯେମିତି ଆମ ରାଜ୍ୟ ସରକାର କାଳିଆ ଯୋଜନା ଘୋଷଣା କରି ଲୋକଙ୍କୁ ସିଧାସଳଖ ଲାଞ୍ଚ ନ ଦେଇ ଡାଇରେକ୍ଟ ତାଙ୍କ ପକେଟରେ ପଇସା ଦେଉଛନ୍ତି, ସେହିଭଳି ମୋଦି ସରକାର ମଧ୍ୟ ବହୁତ ବଢ଼ିଆ ଗୋଟେ ଉପାୟ ବାଛିଛନ୍ତି। ଗୋରୁ ପାଳନ କରୁଛନ୍ତି, ସେଥିପାଇଁ ବି ଆପଣଙ୍କୁ ସହାୟତା ମିଳିବ। 2% ସୁଧ ମଧ୍ୟ ଆପଣଙ୍କର ଛାଡ଼ କରିଦେବେ। ମାଛ ଚାଷ କରୁଛନ୍ତି, ସେଥିପାଇଁ ବି ଆପଣଙ୍କୁ ଦିଆଯିବ ଏବଂ ବାର୍ଷିକ ଆପଣଙ୍କୁ 6000 ଟଙ୍କା ଦିଆଯିବ। ବହୁତ କିଛି ପ୍ଲାନ୍ ଏବେ ହିଁ ଆସୁଛି। ତ ଫ୍ରେଣ୍ଡ, କାମଧେନୁ ଯୋଜନା ଅନୁସାରେ ଯଦି ଫ୍ରେଣ୍ଡ ଆପଣ ଗାଈ ପାଳନ କରୁଛନ୍ତି କିମ୍ବା ମାଛ ଚାଷ କରୁଛନ୍ତି, ତେବେ ଆପଣଙ୍କୁ ସରକାରଙ୍କ ତରଫରୁ ସହାୟତା ଦିଆଯିବ, ଯେଉଁଥିରେ କି ଆପଣ ଯଦି ସୁଧ ନେଇକି ଗାଈ ପାଳନ କରୁଛନ୍ତି ବା ମାଛ ଚାଷ କରୁଛନ୍ତି, ସେଥିରୁ ଆପଣଙ୍କର ସୁଧରୁ 2% କାଟି ଦିଆଯିବ ଏବଂ ଆପଣଙ୍କୁ ବ୍ୟାଙ୍କ ଆକାଉଣ୍ଟକୁ ପଇସା ମଧ୍ୟ ପକାଯିବ। ଏହି ଯୋଜନାର ନାମ ହେଉଛି କାମଧେନୁ ଯୋଜନା। ତ ଏଇ ଯୋଜନା କେବେଠୁ ଲାଗୁ ହେବ, ସେଇଟା ତ ଏପର୍ଯ୍ୟନ୍ତ କୌଣସି ଅଫିସିଆଲି ଆନାଉନ୍ସମେଣ୍ଟ ହେଇନି, କିନ୍ତୁ ନିହାତି ଭାବେ ବଜେଟ୍ରେ ଏଇଟା ଘୋଷଣା ହେଇଛି ମାନେ ବହୁତ ଜଲ୍ଦି ହେଇଯିବ। ତ ଯେଉଁମାନେ ଗାଈ ଚାଷ କରିବାକୁ ଚାହୁଁଛନ୍ତି, ଗାଈ ପାଳନ କରିବାକୁ, ତ ସେମାନଙ୍କ ପାଇଁ ବହୁତ ବଢ଼ିଆ ଖୁସି ଖବର। ତ ଆଶା କରୁଛି ଫ୍ରେଣ୍ଡ, ଏଇ ନ୍ୟୁଜ୍ଟି ଆପଣମାନଙ୍କୁ ଠିକ୍ ଭାବରେ ଠିକ୍ ସମୟରେ ଦେଇପାରିଥିବି, ଭଲସେ ଆପଣ ବୁଝିପାରିଥିବେ। ଯଦି ବି କିଛି ଡାଉଟ୍ ରହୁଛି, ଆପଣ ମୋତେ କମେଣ୍ଟ କରିପାରିବେ। ଫ୍ରେଣ୍ଡସ୍, ଯଦି ଆପଣ ଏ ବିଷୟରେ ଅଧିକ ଜାଣିବାକୁ ଚାହୁଁଛନ୍ତି, ତେବେ ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଛି, ଆପଣ ତା ଉପରେ କ୍ଲିକ୍ କରି ମଧ୍ୟ ସମ୍ପୂର୍ଣ୍ଣ ଏ ବିଷୟରେ ପଢ଼ିପାରିବେ। ଦେଖା ଫ୍ରେଣ୍ଡ ଗୋଟେ ଏଇଟା ଇନଫର୍ମେଟିଭ୍ ଭିଡ଼ିଓ ସହିତ। Thank you friend, thanks for watching my video.